ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ଯାହାକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ନିଶାନପୁର ଗ୍ରାମ ପଞ୍ଚାୟତ ପାଣିମୁଣ୍ଡା ଗାଁର ଏକ କୂଅରୁ ଏକ ଯୁବକର ମୃତଦେହକୁ ଉଦ୍ଧାର କରିଛି ନର୍ଲା ପୋଲିସ। ନର୍ଲା ଓ ଭବାନୀପାଟଣା ପୋଲିସ ସହିତ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ମୃତକ ଜଣକ ହେଲେ ସଦର ଥାନା ଅଧୀନସ୍ଥ ଉଦିତ ନାରାୟଣପୁର ବାଏଲଜୋର ବାମନପଡ଼ାର ଗୌରାଙ୍ଗ ମାଝୀ, ବୟସ 19 ବର୍ଷ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଣ୍ଡିମୁଣାରେ ଏକ ପ୍ରହରୀ ଅନୁଷ୍ଠିତ ହୋଇଥିଲା। ପ୍ରହରୀ ଦେଖିବାକୁ ଖଇରମାଲ ଗ୍ରାମର ଏକ ଯୁବତୀ ମଧ୍ୟ ପାଣିମୁଣ୍ଡା ତାଙ୍କ ଭିଣୋଇ ଘରକୁ ଆସିଥିଲେ। ଗତ 4 ତାରିଖରେ ସମ୍ପୃକ୍ତ ଯୁବତୀ ଗୌରାଙ୍ଗକୁ ମଧ୍ୟ ଆସିବାକୁ କହିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ପରିବାର କହିଛନ୍ତି। ଯୁବତୀଙ୍କ କଥା ରଖି ଗୌରାଙ୍ଗ ପାଣିମୁଣ୍ଡା ଗାଁକୁ ଆସିଥିଲା ପ୍ରହରୀ ବାହାନାରେ। ତେବେ ଗୌରାଙ୍ଗ ଆଉ ଘରକୁ ଫେରିନଥିଲା। ଏହାପରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ହେଲେ ଆଜି ସକାଳୁ ଗୌରାଙ୍ଗର ମୃତଦେହ ସେହି ଗାଁରେ ମିଳିବା ଘଟଣା ସମସ୍ତଙ୍କୁ ହତଚକିତ କରିବା ସହ ସନ୍ଦେହ ସୃଷ୍ଟି କରିଛି। ଗୌରାଙ୍ଗକୁ ରାତିରେ ମାରିଦେଇ କୂଅରେ ଫିଙ୍ଗି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରାଥମିକ ତଦନ୍ତ ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାର ଭିତିରି ରହସ୍ୟ ଜଣାପଡ଼ିନାହିଁ।
ସେ ଟୁକେଲ ଡାକଲା, ଡାକି କରି ଫେର ନେଇକି ଲୋକ ଡକାଇ କରି ନେଇକି ମର୍ଡର କରା ହେଇକରି ଜୁଆନେ ଝପା ହେଇଛେ। ତାର ପିଲା ଭଲ ପାଇଲା ବୋତେ ତାର ନିଏ କିଛି ନାଇଁ ନାକି ଆଜ୍ଞା।
କେବେ ଆସିଥିଲା?
ଯେନ୍ ମାନେ 4 ତାରିଖ ଦିନ ହେଇଛି ଆଜ୍ଞା, 4 ତାରିଖ ଦିନର ଘଟଣା ହେଇଛି ଆଜ୍ଞା। ସେ ନେଇକେ ମାରି କରି ଆଜି ଜଣା ପଡିଛି ଯେ ଚୁଆଁ ଭିତରେ ମାରି କରି ଫିକା ହେଇଛି ଆଜ୍ଞା।
କେବେ କେନ୍ ଗାଁ ପିଲା?
ବାଲଜୋର ବାମନପଡ଼ା ଆଜ୍ଞା, ଗଙ୍ଗା ମାଝି। ସେମାନେ 4 ତାରିଖ ଦିନ ଟୁକେଲ ନେଇକେ ଡକାଇ କରି ନେଇକେ ଆଜ୍ଞା ନେଇକେ ତାକେ ନେଇକେ ଚୁଆଁ ଭିତରେ ପିଲାମାନେ ପାନମଡ଼ା ଗାଁର ପିଲାମାନେ ହିଁ ଆଜ୍ଞା ନେଇକେ ମାରି କରି ଫିକା ହେଇଛି ଚୁଆଁ ଭିତରେ ଆଜ୍ଞା।
ଟୁକେଲ କେନ୍ ଗାଁଟା?
ଟୁକେଲ ହେଲା ଖଏରମାଲରଟା। ତାର ବୋଲିବେ ତ ତାକେ ଯଦି ଟୁକେଲ ଯଦି ଭଲ ପାଉଥିଲା ବୋଧେ ଇଟା ନିଏ କି ପାନମଡ଼ା ଗାଁରେ ଆଜ୍ଞା? ତାର ବି ତ ନିଏ ବୋଲି ଗୋଟେ ବି କାନୁନ ଅଛେ। ମାରି କରି ଫିକି ଦିଆ ହେଲା ଯେ ତାର ସମାଧାନ ହେଲା କି? ପାନମଡ଼ା ଗାଁରେ ଏଡ଼େ ବୁଢ଼ା ପହରି ଚାଲୁଥିଲା, ତା ବୋଲି ପହରି ଚାଲବା ବଦଳରେ ଏଇଟା ମାରବା ଯୋଗ୍ୟ କେ? କି ଭଲ ପାଇବା ଟୁକେଲର ଯୋଗ୍ୟ କି ଇଟା? ଯଦି ଟୁକେଲ ଭଲ ପାଇ କରି ମରା ହଉଛେ, ତାହେଲେ ଭଲ ପାଉଥିଲା ପିଲାକେ କାହିଁ ଆଜି ଭଲ ପାଉଥିଲା ପିଲାର? ଆମେ ଏବେ ଚାହୁଁଛୁ ଯେ ପିଲାର ଆମର ନ୍ୟାୟ ଦରକାର, ତାର ଛଡ଼ା କିଛି ନାଇଁ ମାଗବା। ଆମେ ପୁଲିସ ଡିପାର୍ଟମେଣ୍ଟ ବି ଅଛନ୍, ଯଦି ବି ଆମେ ଯଦି ଚାହୁଁଛୁ ତାହେଲେ ଯେନ୍ ଦୋଷୀ ମାନେ ସେମାନକେ ସଜା ନିହାତି ଦରକାର, ତା ଛଡ଼ା ଆମେ କିଛି ନାଇଁ ଜାନୁ ନା ଆଜ୍ଞା।
ହଉଛେ ବାମନପଡ଼ା, ଗାଁ ହଉଛେ ପାନମଡ଼ା।
କାନା?
ଆମର ଭଞ୍ଜାର ନା ହଉଛେ ମିନି କାଁଟାରେ ଡାକବା ନା ହଉଛେ ନାଇଁ ସେ ନା କାଁ ନା ଅରିଜିନାଲ ହଉଛେ ଦୀପକ ନା, ଡାକବା ନା ହଉଛେ ଗଙ୍ଗା ଗୌରାଙ୍ଗ। ସେ ଟୁକେଲ ଆଲା ଇନେକେ, ଟୁକେଲ ଫୋନ କରିଦେଲା, ମୁଇଁ ପରି ଦେଖି ଇଛେ ବୋଇଲା। ହେନ୍ତି ବୋଇଲା କି ମୋର୍ ଭଞ୍ଜା କାଇଁ ବାମନପଡ଼ା ଆର୍ ପାନମଡ଼ା କାଇଁ? ଯେତେବେଲେ ପାନମଡ଼ା କାଇଲା, ଟୁକିଲକେ ଡାକଲା, କାଁ କଥା ସେ ହେଲା, କେନ୍ତା ସେ ହେଲା, ଆମେ ସେ କଥା ନାଇଁ ଜାନୁ। ସେ ଟୁକିଲ ଏକା ଏଇଟା ମୋର୍ ଭଞ୍ଜାକୁ ଫସେଇଛେ।
ତାପରେ କାଣା ଇନେ ମାରି ଦେଇଛନ୍?
ତାର ମାମୁଁ ଘର।
ଟୁକେଲ କାର ରହିଲା?
କା ଘରେ ତାର ଟୁକେଲ ରହିଲା? ବାଇ ଭେନେଇ ଘରେ। ବାଇ ଭେନେଇ ଘରେ ଡାକଲେ ତ ବାଇ ଭେନେଇ କହିବାର ଅଛେ, ତୁଇ ଡାକଲୁ, ତୁଇ ଯଦି ଭଲ ପାଉଥିଲୁ ବୋଇଲେ ତ ଟୁକିଲକେ ତୁଇ ଭଲ ପାଉଛୁ ବୋଇଲେ ତ ସେ ପିଲାକେ ଆମେ ନେଇ ପିଟୁ କି ନେଇ ଠେସୁ ବୋଲିଥିତେ। ଟୁକିଲ ଯଦି ନେଇ ଜାନେ ବୋଲିଛେ ଗନ୍ତ ଘଟଣା ହେଇଛି ବୋଇଲେ ଟୁକିଲକେ ଦଣ୍ଡ ଦିଆଯାଉ।
କେବର କଥା ଏଇଟା?
ଏଟା ଆଜ କେତେ ଦିନ ହେଇଗଲାନେ? ଆଜ କେତେ ତାରିଖରେ ଯଶ କେତେ ଦିନ ବୋଇଲେ ସେ ପରି ଆଜ ନାମ ପାନ ବୁଇଲେ ଆର୍ କାଲକର କଥା ଏଇଟା ହେନ୍ତା ହେଇଛେ।
ଏ ପିଲା ବିହା ହେଇଥିଲା ନା?
ବିହା ନାଇଁ ହେବା ଆଜ୍ଞା, ଟୁକିଲକେ ଭଲ ପାଉଥିଲା, ଭଲ ପାଉଥିଲା ବୋଲି କର ତ ଫୋନ କରିଦେଲା କି ଟୁକିଲ।
ଗୋଟେ ଜାତିର ଲୋକ?
ହଁ, ଚଲବାଟା ନେ ହଏ ବନ୍ଧୁ ନେ, ହେଟା ଚଲବାଟା ନେ, ସେଟା ବି କନ୍ ଟୁକେଲ, ସେଟା ବି କନ୍ ପିଲା ହେଲା। ସେଟା ସେ ତାକର ଗାଁ ପାଖ ଟୁକେଲ ବୋଇଲେ ବାଇ ଭେନି ଘରକେ ଗାଁ ହେଇଥିଲା କି ନାଇଁ ଟୁକେଲ ବୋଇଲେ ମୁଇଁ ଏଇଛେ ଆସ ବୋଲିଥିବା ତ ଗାଁର ଲୋକ ଟିକେ ବୁଝବାର ଅଛି, ସେ ଟୁକିଲ ଡକାଲାକେ ବି ହେଇଥିବେ ବୋଲି କରି ଟିକେ ତମର ଭଞ୍ଜାକେ ଯେନ୍ ବି ତ ରକ୍ଷା କରି ପାରିଥିତେ, ଏ ନାଇଁ ପିଟ କି ନାଇଁ ପିଟ, ତାର ଲୋକ ବାକକେ ଡାକୁ, ଥାନା ପୁଲିସ କରିଦୁ ଆର୍ କେନ୍ତା ଅଛି କେନ୍ତା ନାଇଁ ଆରୁ କହିମୁ, ତାର ଲୋକ ବାକକେ ଡାକୁ ବୋଲିକରି କହିଥିତେ କି ନାଇଁ କହ ତ? ଟୁକିଲର ନେ ଭୁଲ ଅଛି, ତାର ଭାଇ ଭେନି ନେ ଭୁଲ ଅଛି।
ଠିକ ଅଛି, ଠିକ ଅଛି।
ମୋର କାମ ଏକ୍ସ ସରପଞ୍ଚ କାନଫୋଡ଼ା ସାର୍, ମୋର ନାଁ ପଞ୍ଚାନନ୍ଦ ଦାସ ସାର୍।
ଯେନ୍ ପିଲାଟା ମରିଯାଇଛେ ସେ ମୋର୍ ଗାଁର ପିଲା ସାର୍। ଆଉ କାଲି ପିଲା ଶୁକ୍ରବାର ରାତି ଆଜ୍ଞା ଗାଁକେ ପହରି ଦେଖି ଯାଇଥିଲା ସାର୍। ଗୋଟେ ଝିଅ ତାକେ ଧରି ଆଣିଲା ସାର୍, ଚାଲ ମୋ ଘରକେ ବୁଲି ଯାଉ ବୋଲିକରି। ଆଉ ତାରପରେ ମୁଁ ଶୁଣିବା ପାଉଛେ, ତାର ସାଙ୍ଗ କହୁଥିଲା ଯେ 15-20 ମିନିଟ୍ ପରେ 30-40ଟା ପିଲା ପୁରା ଗେଡ଼ା ଧରିକି ପିଲାକେ ନଡ଼ିଦେଲେ ସାର୍। ଆର୍ ତାକେ ପିଟାପିଟି କଲେ, ଆର୍ ସେ ପିଲାକେ ତାର ମୋବାଇଲକେ ଆର୍ ଚପଲକେ ଦେଇଦେଲେ ତାର ସାଙ୍ଗକେ, ତୁ ଧରିକରି ଯା ବୋଇଲେ ଆଜ୍ଞା। ଆର୍ ପିଲା କେନା ହେଲା ଫେରାର ହେଇଗଲା ବୋଇଲେ ସାର୍। ଫେରାର ହେଇଗଲା। ଆର୍ ସେ ଟାଇମ୍ରେ ମାନେ ମାରିକରି ଆଜ୍ଞା ଗାଁ ଝିରା ଲୋକ ତାକେ ପକେଇ ଦେଇଛନ୍ ସାର୍। ମୁଇଁ ଯାହା ଗେସ୍ କରୁଛେଁ। ମୁଇଁ କାଲି ସକାଳେ ଆମେ ଗୋଟେ ଦିନ ସବୁ ପରିବାର ଲୋକ ସବୁ ଖୋଜୁନୁ ସାର୍। କାଲି ଆସିକରି ନର୍ଲା ଥାନାରେ ସକାଳେ ଏଫଆଇଆର୍ ଦେଲୁ। ଆମକେ ତାଣ୍ଡି ଆଜ୍ଞା ସେଠି ଆଜ୍ଞା ବହୁତ ହେଲ୍ପ କଲେ। ଇନୁ ତିନି ଚାରିଟା ପିଲା କାଲି ଦିନ 12 ବଜାରେ ଉଠାଗଲା ସାର୍। ସେମାନକେ ପଚରାଲା, ସେମାନେ ବୋଲେ ଆମେ କିଛି ନାଇଁ ଜାଣୁ ବୋଇଲେ ସାର୍। ଆମେ ସିଓର ଯେ ଆଜ୍ଞା ଏମାନେ ମାରି ଦେଇଛନ୍ ବୋଲିକରି ଆଜ୍ଞା। ପିଲା ତ ଆମର ମରିଯାଇଛି ଆଜ୍ଞା। ଆମକେ ଉଚିତ ନ୍ୟାୟ ଦରକାର। ଯେନ୍ ଯେନ୍ ମାନେ ଏଇ ପିଲାକେ ମାରିଛନ୍ ସମସ୍ତେ ଯଦି ଜେଲ୍ ନାଇଁ ଯିବେ ସାର୍, ତାର ଲାଗି ଲାଷ୍ଟକେ ଆମେ ବାହାରମୁ ସାର୍। ଆମେ ତାପରେ ନ୍ୟାୟ କରମୁ ସାର୍। ଇମନକେ ଯଦି ଉଚିତ ଇମନକେ ଯଦି ଫାଶୀ, ଆକ୍ଚୁଆଲି ଫାଶୀ ଦେବାର ଦରକାର ଆଜ୍ଞା। ଥରେ ଦୁଇଥର ଯଦି ଫାଶୀ ହେଇଯିବା ଏଇ ଜିନିଷ ମାନକେ ବୋଲେ ସାର୍, ଆଗାମୀ ଦିନ ଆଉ ମର୍ଡର ନାଇଁ ହେତା। ଏଇ 2 ମାସ 3 ମାସରେ ବେଲ୍ ମିଳି ଯାଉଛେ ବୋଲିକରି ଆଜି ଜିନିଷ ମାନେ ହଉଛେ ସାର୍। ଇ ଆମେ ଚାହୁଁଛୁ କଠୋର ଦଣ୍ଡ ଦିଆଯାଉ ମାନକେ, ପୁରା ଆଜୀବନ କାରାଦଣ୍ଡ, 20 ବର୍ଷ ଲେଖା ସଜା ଭୋଗନ, ଯେନ୍ 30-40ଟା ପିଲା ଇନଭଲ୍ଭ ଅଛନ୍। ଆଉ ଯଦି ୟାର ଯଦି ନାଇଁ ହେଲା ସାର୍, ଆମେ ରାଜରାସ୍ତାକେ ଓହ୍ଲେଇମୁ, ୟାର ପ୍ରତିବାଦ କରମୁ। ଆଉ ଏଇ ଗାଁର ହରେକ ଲୋକ ଭବାନୀପାଟଣା ନାଇଁ ଯାଇପାରମୁ। ଆଜି ତାଙ୍କର ଗାଁରେ ୱାର୍ଡ ଦେଇ କରି ଯାଉଛେ, ଭବାନୀପାଟଣା ନାଇଁ ଯାଇପାରମୁ ଯଦି ଆମକେ ନ୍ୟାୟ ନାଇଁ ମିଳିଲା ବୋଲେ ସାର୍। ନମସ୍କାର ଆଜ୍ଞା।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।